ସ୍ୱାଗତ ସୁସ୍ୱାଗତ ଆପଣମାନଙ୍କୁ ଓଡ଼ିଆ କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସ ଥାର୍ଡ଼ ସେମିଷ୍ଟାରର କୋର୍ ପେପର୍ 7ର ୟୁନିଟ୍ 3ରେ ଯେଉଁ ରହିଛି ଉପସର୍ଗ, ସେ ବିଷୟରେ ଆମେ ଆଲୋଚନା କରିବା। ଉପସର୍ଗ କ'ଣ, ଉପସର୍ଗ ସର୍ବମୋଟ କେତୋଟି ରହିଛି, ଆଉ ସଂସ୍କୃତ ଉପସର୍ଗ କେତୋଟି, ଓଡ଼ିଆ ଉପସର୍ଗ କେତୋଟି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ବିଳମ୍ବ ନ କରି ଉପସର୍ଗକୁ ନେଇ ଯେଉଁ କ୍ଲାସ୍ଟି ରହିଛି ଆରମ୍ଭ କରିବା। ଉପସର୍ଗ ହେଉଛି ଅବ୍ୟୟ ଶ୍ରେଣୀର। ଅବ୍ୟୟ କ'ଣ? ଅବ୍ୟୟ ସାଧାରଣ ଅର୍ଥରେ ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ କୁହାଯାଏ। ଅବ୍ୟୟ ବୁଝିବାକୁ ହେଲେ ପ୍ରଥମେ ବ୍ୟୟ କ'ଣ ଜାଣିବାକୁ ହେବ। ବ୍ୟୟ ହେଉଛି ଖର୍ଚ୍ଚ କରିବା। ଯେପରିକି ଆପଣମାନେ ଦୋକାନକୁ ଯିବେ, କିଛି ପଇସା ବଦଳରେ ଜିନିଷ ଆଣିବେ, ତ ସେଇଟା ଆପଣମାନେ ଖର୍ଚ୍ଚ କଲେ, ପଇସା ବଦଳରେ ଜିନିଷର ପରିବର୍ତ୍ତନ କଲେ ବା ବ୍ୟୟ କଲେ। ତ ଏଇ ଅବ୍ୟୟ ହେଉଛି ତାର ବିପରୀତ, ପରିବର୍ତ୍ତନ ନ ହେବାକୁ ଅବ୍ୟୟ କୁହାଯାଏ। ଅବ୍ୟୟ ଅନେକ ଗୁଡ଼ିଏ ରହିଛି, ଯେପରିକି ଓ, ଏବଂ, କିନ୍ତୁ, ପରନ୍ତୁ, ଅଥଚ, ତଥାପି, ମାତ୍ର, ଯଦି ଇତ୍ୟାଦି ଅନେକ ରହିଛି। ତ ଏଥିରୁ ଆପଣମାନେ ଅବ୍ୟୟ କ'ଣ ଜାଣିପାରିଥିବେ। ଏଇ ଅବ୍ୟୟ ଶ୍ରେଣୀର ଅନ୍ତର୍ଭୁକ୍ତ ହେଉଛି ଉପସର୍ଗ। ଏହି ଉପସର୍ଗମାନଙ୍କର ସଂଖ୍ୟା 20, ଯଥା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ବି, ଅଭି, ଦୂର, ଅତି, ଅପି, ଉପ, ଆ। ଉପସର୍ଗ କାହାକୁ କୁହାଯାଏ ବର୍ତ୍ତମାନ ଦେଖିବା। ଧାତୁର ପୂର୍ବରେ ବ୍ୟବହୃତ ହେଉଥିବାରୁ ଏମାନଙ୍କୁ ଉପସର୍ଗ କୁହାଯାଏ। ଏମାନେ ମଧ୍ୟ ପୂର୍ବ ପ୍ରତ୍ୟୟ ନାମରେ ପରିଚିତ, ଯଥା ବା ଯେମିତିକି ପ୍ର ଚର ଯୁକ୍ତକ ଆ, ଯେ ହୁଏ ପ୍ରଚାର। ଇଏ ପୂର୍ବରେ ଚର ଗୋଟେ ଧାତୁ, ପୂର୍ବରେ ପ୍ରତ୍ୟୟ ବ୍ୟବହାର ହେଇଛି, ତେଣୁ ଏମାନଙ୍କୁ ପୂର୍ବ ପ୍ରତ୍ୟୟ କ'ଣ ପାଇଁ କୁହାଯାଏ ଆପଣମାନେ ଜାଣିପାରିଥିବେ। ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ ସମ୍ପ୍ରସାରିତ, ଅର୍ଥାତ୍ ଅର୍ଥଟି ବଢ଼ିଯାଏ। ଆଉ କ'ଣ ହୋଇଥାଏ? ସଂକୁଚିତ ବା କମିଯାଇଥାଏ ବା ବିପରୀତ ହୋଇଥାଏ। ମୁଖ୍ୟତଃ ଧାତୁର ଅର୍ଥ ପରିବର୍ତ୍ତନ ଓ ନିୟନ୍ତ୍ରଣରେ ଉପସର୍ଗମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପ୍ରତ୍ୟେକଟି ଉପସର୍ଗ ଆଲୋଚନା କରିବା। ଉପସର୍ଗ ଗୁଡ଼ିକ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ ଆଉ ତାହାର ଉଦାହରଣ ମଧ୍ୟ ଆମେ ଦେଖିବା। ତ ପ୍ରଥମେ ପ୍ର ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ, ଯଥା ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ। ଉଦାହରଣ ପ୍ରଶାସନ, ପ୍ରଭାବ, ପ୍ରସ୍ଥାନ, ପ୍ରବାଦ। ପରା ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ନିନ୍ଦା। ଉଦାହରଣ ପରାକ୍ରମ, ପରାଜୟ, ପରାମର୍ଶ। ଅପ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ବିରୁଦ୍ଧ, ବିପରୀତ, ମନ୍ଦ। ଉଦାହରଣ ଉପକାର, ଅପମାନ, ଅପରାଧ, ଅପବ୍ୟବହାର। ସମ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ସହିତ, ସାମୀପ୍ୟ, ସଙ୍ଗତି। ଉଦାହରଣ ସମ୍ପର୍କ, ସମ୍ମୁଖ, ସମଷ୍ଟି, ସମାଚାର। ନି ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ସମ୍ୟକ, ସାଦୃଶ୍ୟ, ବିରତି। ଉଦାହରଣ ନିକଟ, ନିପୁଣ, ନିବୃତ୍ତ, ନିଧନ, ନିବାରଣ। ଅଧି ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ପ୍ରାଧାନ୍ୟ, ଶ୍ରେଷ୍ଠ, ଅଧିକାର, ଅତିକ୍ରମ। ଉଦାହରଣ ଅଧିପତି, ଅଧିକାର, ଅଧୀନ, ଅଧିବାସ। ସୁ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ମଙ୍ଗଳ, ସୁନ୍ଦର, ସହଜ। ଉଦାହରଣ ସୁନାମ, ସୁଯୋଗ, ସୁବାସ, ସୁଲଭ।
ନିର୍ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅଭାବ, ଅତିଶୟ, ବ୍ୟବହାର। ଉଦାହରଣ ନିର୍ମଳ, ନିର୍ଜନ, ନିର୍ଣ୍ଣୟ, ନିର୍ବିକାର। ଦୁର୍ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ମନ୍ଦ, ନିନ୍ଦା, ଦୁଃଖ, ନିଷିଦ୍ଧ। ଉଦାହରଣ ଦୁର୍ଗନ୍ଧ, ଦୁର୍ଜନ, ଦୁର୍ଗତି, ଦୁର୍ଘଟଣା। ଉତ୍ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ଅତିଶୟ, ଉତ୍କର୍ଷ, ଅକସ୍ମାତ, ଅତିକ୍ରମଣ। ଉଦାହରଣ ଉତ୍ତପ୍ତ, ଉତ୍ପନ୍ନ, ଉନ୍ନତ, ଉତ୍ତର। ଅତି ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ଅନୁଚିତ, ଅସୀମ, ଆଧିକ୍ୟ। ଉଦାହରଣ ଅତିକ୍ରମ, ଅତୀତ, ଅତ୍ୟନ୍ତ, ଅତିବାହିତ। ପରି ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ସର୍ବତ୍ର, ଦୋଷ, ଶେଷ, ପୂଜା। ଉଦାହରଣ ପର୍ଯ୍ୟାୟ, ପରିଣତି, ପରୀକ୍ଷା, ପରିଚୟ। ପ୍ରତି ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ବିପରୀତ, ସମ୍ମୁଖ, ବିରୋଧ, ସମ୍ମାନ। ଉଦାହରଣ ପ୍ରତିକାର, ପ୍ରତିଶୋଧ, ପ୍ରତିଦିନ, ପ୍ରତିରକ୍ଷା। ଅବ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ବିପରୀତ, ବିଶ୍ରାମ, ଆଶ୍ରୟ, ଘୃଣା। ଉଦାହରଣ ଅବତରଣ, ଅବସର, ଅବନତି, ଅବହେଳା। ଅନୁ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ସାଦୃଶ୍ୟ, ହୀନ, ସହିତ, ସମୀପ। ଉଦାହରଣ ଅନୁଜ, ଅନୁତାପ, ଅନୁକୂଳ, ଅନୁବାଦ। ବି ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ବିଶେଷ, ବିପରୀତ, ବିହୀନ, ପ୍ରସିଦ୍ଧ। ଉଦାହରଣ ବିଫଳ, ବିଖ୍ୟାତ, ବିବାଦ, ବିଚାର। ଅଭି ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ଉତ୍ତମ, ସମ୍ମୁଖ, ଉତ୍କର୍ଷ, ପ୍ରକାଶ। ଉଦାହରଣ ଅଭିଜାତ, ଅଭ୍ୟାସ, ଅଭିଯାନ, ଅଭିଶାପ। ଉପ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ନିକଟ, ସାହାଯ୍ୟ, ଘୃଣା, ନ୍ୟୁନତା। ଉଦାହରଣ ଉପକୂଳ, ଉପାଦେୟ, ଉପହାର, ଉପହାସ। ଅପି ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ପ୍ରଶ୍ନ, ସମ୍ଭାବନା, ବିନାଶ। ଉଦାହରଣ ଅପିଧାନ, ଅପିହିତ। ଆ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଥା ବିପରୀତ, ସୀମା, ସମ୍ୟକ, ପର୍ଯ୍ୟନ୍ତ। ଉଦାହରଣ ଆଜୀବନ, ଆହାର, ଆଗମନ, ଆଦେଶ, ଆଦାନ। ବର୍ତ୍ତମାନ ଆମେ ଓଡ଼ିଆ ଉପସର୍ଗ ବା ଓଡ଼ିଆ ପୂର୍ବ ପ୍ରତ୍ୟୟ କ'ଣ ଦେଖିବା। 20ଟି ସଂସ୍କୃତ ଉପସର୍ଗ ବ୍ୟତୀତ ଆଉ କେତେକ ଓଡ଼ିଆ ଓ ବୈଦେଶିକ ପୂର୍ବ ପ୍ରତ୍ୟୟ ଶବ୍ଦର ପୂର୍ବରେ ବ୍ୟବହୃତ ହୋଇ ଭାଷାରେ ବ୍ୟବହାର ହେଉଛନ୍ତି। ଯଥା ଓଡ଼ିଆର ଅ ଉପସର୍ଗ ନିଷେଧ ଅର୍ଥରେ ବ୍ୟବହୃତ ହୋଇଥାଏ। ଉଦାହରଣ ଯେପରିକି ଅବାଟ, ଅଶୁଣା, ଅଜଣା, ଅଖିଆ, ଅଦିନ, ଅଦୂର। ସେହିପରି ଅଣ ଉପସର୍ଗ ମଧ୍ୟ ନିଷେଧ ଅର୍ଥରେ ବ୍ୟବହୃତ ହୋଇଥାଏ। ଉଦାହରଣ ଅଣାକାର, ଅଣବାହୁଡ଼ା, ଅଣସୁଧିଆ, ଅଣହଳଦିଆ। ଦର ଉପସର୍ଗ ଈଷତ୍ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ଦରକଞ୍ଚା, ଦରଖିଆ, ଦରପାଚିଲା, ଦରଫଟା, ଦରମରା। ନା ଉପସର୍ଗ ନିଷେଧ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ନାଚାର, ନାପସନ୍ଦ, ନାମଞ୍ଜୁର। ଫି ଉପସର୍ଗ ପ୍ରତ୍ୟେକ ଅର୍ଥରେ ବ୍ୟବହୃତ ହୁଏ। ଫି କଥା, ଫି ଜଣ, ଫି ଦିନ, ଫି ଲୋକ। ବଦ ବା ବଦ୍ ଉପସର୍ଗ ମନ୍ଦ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ: ବଦମାସ, ବଦକଥା, ବଦଗୁଣ, ବଦଖର୍ଚ୍ଚ, ବଦନାମ। ବେ ଉପସର୍ଗ ବିପରୀତ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ: ବେଆଇନ, ବେଇମାନ, ବେହିସାବ, ବେହୋସ। ସ ଉପସର୍ଗ ସହିତ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ: ସକାମ, ସଠିକ, ସବନ୍ଧୁ। ଏହା ଥିଲା ଉପସର୍ଗକୁ ନେଇ ଆଲୋଚନା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ। ଦେଖା ହେବା ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।